ଓଡିଶା ପ୍ରଦେଶ କଂଗ୍ରେସ କମିଟିର ଭାରତ ଯୋଡ଼ ପଦଯାତ୍ରା। ଗୁରୁବାର ସକାଳ 9ଟାରେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ଭାରତ ଯୋଡ଼ ପଦଯାତ୍ରା ଭୁବନେଶ୍ୱରରୁ ଆସି ନଖରା ଫୁଲନଖରା ଲକ୍ଷ୍ମଣେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ଅପେକ୍ଷା କରିଥିବା କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ବିଜୟ ଲକ୍ଷ୍ମୀ ସାହୁ, କଟକ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ର ପ୍ରମୁଖ କଂଗ୍ରେସ କର୍ମୀମାନେ ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ସହିତ ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହୋଇ କଟକ ଅଭିମୁଖେ ଯାଇଥିଲେ। ଏହି ପଦଯାତ୍ରାରେ କଟକ ସଦର ନିଆଳି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଜିର ଯୋଉ ପଦଯାତ୍ରା ହେଉଛି, କେତେ ପ୍ରଭାବ ଲୋକଙ୍କ ଉପରେ ପକେଇବ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ବି ଆପଣ ଦେଖୁଛନ୍ତି। ପ୍ରଥମ ଦିନରେ ଶରତ ପଟ୍ଟନାୟକ ପଦଯାତ୍ରା ମଧ୍ୟ ଦେଖିଛନ୍ତି। ବହୁତ ବହୁଳ ଭାବରେ ତାର ପ୍ରଭାବ ପଡ଼ୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମାନେ ଆପଣ କହୁଛନ୍ତି ପ୍ରଭାବ ପଡୁଛି, ବର୍ତ୍ତମାନ ବିଜେଡି ସପକ୍ଷକୁ ଯେଉଁମାନେ ଆଗରୁ ଥିଲେ କଂଗ୍ରେସରେ, ସେମାନେ ବିଜେଡି ଆଡ଼ୁ କାହିଁକି ମୁହାଁଉଛନ୍ତି? ଆପଣମାନଙ୍କର କ'ଣ ସଂଗଠନ ସେତେ ସୁଦୃଢ଼ ନାହିଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, କେଉଁଠି ନା କେଉଁଠି ଆମ କଂଗ୍ରେସର ଆମର କେଉଁଠି ଦୋଷ ତ୍ରୁଟି ରହିଛି, ତାକୁ ଆମେ ସୁଧାରିବା ପାଇଁ ରାହୁଲ ଗାନ୍ଧୀଙ୍କ ଡାକରାରେ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭାରତ ଯୋଡ଼ କରୁଛୁ। ସମସ୍ତେ ଦେଖିବେ, ଏ ଭାରତ ଯୋଡ଼ ଯାତ୍ରା ସରିଲା ଭିତରେ ବହୁତ କଂଗ୍ରେସ ଲୋକ ଯେଉଁଠି ବିଜେପି ବିଜେଡ଼ିରେ ଅଛନ୍ତି, କିଛି ବହୁତ ନୂଆ ଲୋକ ମଧ୍ୟ ଆସି ଯୋଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶାରେ ବର୍ତ୍ତମାନ ସରକାର ଉପରେ ଆପଣମାନଙ୍କ ପ୍ରଚେଷ୍ଟା କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ତ ବର୍ତ୍ତମାନ ପୁରା ଗୋଟେ ଯୁଗାନ୍ତକାରୀ ଯାତ୍ରାରେ ପରିଣତ ହେଇସାରିଲାଣି। ଭାରତବର୍ଷର ସମସ୍ତେ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ବିପୁଳ ଭାବରେ ତାକୁ ସ୍ୱାଗତ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଯେପରି ଭାବରେ ସମାଜର ଯେଉଁମାନେ ଅବହେଳିତ ଶ୍ରେଣୀ, ଅବହେଳିତ ଶ୍ରେଣୀଙ୍କର ଯେପରି ଭାବରେ ସମର୍ଥନ ପାଉଛନ୍ତି, ତା ସହିତ ବୁଦ୍ଧିଜୀବୀମାନଙ୍କର ମଧ୍ୟ ସମର୍ଥନ ପାଉଛନ୍ତି, ସେଇଟା ଆପଣମାନେ ସମସ୍ତେ ମିଡ଼ିଆରେ ସବୁଦିନ ଆପଣମାନେ ଦେଖିପାରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେଇଟା ଭାଇରାଲ ହେଉଛି। ତେଣୁ ଏଇ ଯେଉଁ ଯାତ୍ରା କୁମାରିକା ଠାରୁ କାଶ୍ମୀର ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ହେବ, ସେ ଯାତ୍ରା ନିଶ୍ଚିତ ଭାବରେ ଗୋଟେ ନୂତନ ଯୁଗର ଆରମ୍ଭ କରିବ। ଭାରତବର୍ଷ ପାଇଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଗୋଟେ ନୂତନ ଯୁଗ ଆଣିଦେବ।
ମ୍ୟାଡ଼ାମ, ଏଠି ଗୋଟେ କୋଶ୍ଚିନ୍ ଆସିଛି, କଂଗ୍ରେସ ଅମଳରେ ଏଇ ଦଳିତ ଆଉ ଅବହେଳିତ ମାନେ ସବୁବେଳେ କଂଗ୍ରେସରେ ଥିଲେ, ଏବେ ପରିବର୍ତ୍ତନ କାହିଁକି?
ଦେଖନ୍ତୁ, ପରିବର୍ତ୍ତନ ହେଇଛି। ସେମାନେ ବୋଧ ହୁଏ, ମୁଁ ତ ଭାବୁଛି ସେମାନେ ଗୋଟାଏ କିଛି କ୍ଷଣ ପାଇଁ ଦଳିତ ଅବହେଳିତମାନଙ୍କ ପାଇଁ ମହାତ୍ମା ଗାନ୍ଧୀ ସେମାନଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଇନ୍ଦିରା ଗାନ୍ଧୀଙ୍କ କଥା ତ ଜାଣିଛନ୍ତି, ଇତିହାସ ଜାଣିଛି ଆଜି ମଧ୍ୟ ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ ସେମାନଙ୍କ ପାଇଁ। ଏବଂ ଆଜି ଗୋଟେ କ୍ଷଣ ପାଇଁ ମଣିଷ ଜୀବନରେ ଏମିତି ଭୁଲ ହୁଏ, ସେଇଟା ଇତିହାସ କହିବ। କେତେକ ଐତିହାସିକ ଭୁଲ ରହିଛି। କଂଗ୍ରେସ ମଧ୍ୟ କୌଣସି କୌଣସି ସ୍ଥାନରେ ଯେତେବେଳେ ଭୁଲ କରିଦେଇଛି, ମୁଁ ତାକୁ ଅସ୍ୱୀକାର କରିବିନି। କିନ୍ତୁ ଆଜି ଯେଉଁ ଦଳିତମାନେ, ଅବହେଳିତମାନେ, ଏ ସମାଜର ଯେଉଁମାନେ ପଛୁଆ ବର୍ଗ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁସ୍ଥିତି ଭିତରେ ବି ଅଛନ୍ତି, ସେମାନେ ସାମୟିକ ଭାବରେ କଂଗ୍ରେସ ଠାରୁ ଦୂରେଇ ଯାଇଛନ୍ତି, ମୁଁ ସ୍ୱୀକାର କରୁଛି। କିନ୍ତୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ପଦକ୍ଷେପ, ତାଙ୍କର ଯେଉଁ ଆହ୍ୱାନ, ତାଙ୍କର ଯେପରି ଭାବରେ ସେ ସାରା ଭାରତବର୍ଷର ଅବହେଳିତ ଲୋକମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେପରି ଭାବରେ ତାଙ୍କର ପଦଯାତ୍ରା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ କଂଗ୍ରେସ ତାର ସୁଫଳ ପାଇବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।